ସର୍ବପ୍ରଥମେ ସଦାପ୍ରଭୁଙ୍କୁ ଧନ୍ୟବାଦ ହେଉ। ଆଉ ମୋର ୟୁଟ୍ୟୁବରେ ଜଡ଼ିତ ହୋଇଥିବା ମୋର ପ୍ରତ୍ୟେକ ପରିବାରଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରେଜ୍ ଲର୍ଡ, ନମସ୍କାର। ମୁଁ ଆଶା କରେ ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ଆସନ୍ତୁ ଆମେ ଆଜିର ବାକ୍ୟ ଆଡ଼କୁ ଯିବା। ଆଜିର ବାକ୍ୟ ହେଉଛି ମାଥିଉ ଲିଖିତ ସୁସମାଚାର 1 ପର୍ବରୁ ଆମେ 18 ପଦଠୁ 25 ପଦ ଯାଏଁ ଦେଖିବା। ଆଉ 18 ପଦରେ ଆମର ଫାଷ୍ଟ ହେଡ଼ିଂରେ ଲେଖା ହେଇଛି ଯୀଶୁଖ୍ରୀଷ୍ଟଙ୍କର ବୃତ୍ତାନ୍ତ। ଯୀଶୁଖ୍ରୀଷ୍ଟଙ୍କର ବୃତ୍ତାନ୍ତ କେମିତି ହେଲା, ଆସନ୍ତୁ ଆମେ ଧ୍ୟାନ କରିବା। ଆଉ ଆମେ 18 ନମ୍ବରକୁ ଦେଖିବା ଯେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଏହି ପ୍ରକାର ହେଲା। 18 ଲେଖା ହେଇଛି ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଏହି ପ୍ରକାର ହେଲା। ମାନେ କେଉଁ ପ୍ରକାର ହେଲା ଆମେ ଜାଣିବା ପାଇଁ ଟିକେ ଆମେ 1 ପର୍ବର 17 ପଦକୁ ଟିକେ ଦେଖିବା। ଏଥିରେ ଲେଖା ହେଇଛି ଯେ ଏହି ପ୍ରକାରେ ସର୍ବସୁଧା ଅବ୍ରାହ୍ମଙ୍କ ଠାରୁ ଦାଉଦଙ୍କ ପର୍ଯ୍ୟନ୍ତ 14 ପୁରୁଷ, ଆଉ ଦାଉଦଙ୍କ ଠାରୁ ବାବିଲନ ନିର୍ବାସନ ପର୍ଯ୍ୟନ୍ତ 14 ପୁରୁଷ, ପୁଣି ବାବିଲନ ନିର୍ବାସନ ଠାରୁ ଖ୍ରୀଷ୍ଟଙ୍କ ପର୍ଯ୍ୟନ୍ତ 14 ପୁରୁଷ। ଏଠି ଲେଖା ହେଇଛି ଅବ୍ରାହ୍ମଙ୍କ ଠାରୁ ଦାଉଦଙ୍କ ପର୍ଯ୍ୟନ୍ତ 14 ପୁରୁଷ, ଆଉ ଦାଉଦଙ୍କ ଠାରୁ ବାବିଲନ ପର୍ଯ୍ୟନ୍ତ 14 ପୁରୁଷ, ପୁଣି ବାବିଲନ ଠାରୁ ଯୀଶୁଖ୍ରୀଷ୍ଟଙ୍କ ପର୍ଯ୍ୟନ୍ତ 14 ପୁରୁଷ। ଏମିତି ହୋଇ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ବୃତ୍ତାନ୍ତ ହେଲା। ଆମେ ଏଠି ଦେଖିବା, ତାହାଙ୍କ ମାତା ମରିୟମଙ୍କର ଯୋସେଫଙ୍କ ସହିତ ବିବାହ ନିର୍ବନ୍ଧ ହେଲା ପରେ ସେମାନଙ୍କ ସହବାସ ପୂର୍ବେ, ତାହା ସହିତ ମାନେ ସମ୍ପର୍କ ରଖିବା ପୂର୍ବେ ସେ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଗର୍ଭବତୀ ହୋଇଅଛି ବୋଲି ଜଣାପଡ଼ିଲା। ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭବତୀ ହୋଇଛି ବୋଲିକରି ଜଣାପଡ଼ିଲା। ଆମେ 19ରେ ଦେଖିବା, ଏଥିରେ ତାଙ୍କ ସ୍ୱାମୀ ଯୋସେଫ ଧାର୍ମିକ ଥିବାରୁ, ଏଥିରେ ତାଙ୍କ ସ୍ୱାମୀ ଯୋସେଫ ଧାର୍ମିକ ହୋଇଥିବା ହେତୁ ଏବଂ ତାଙ୍କ ପ୍ରକାଶରେ ନିନ୍ଦାର ପାତ୍ର କରିବାକୁ ଇଚ୍ଛା ନ କରିବାରୁ ଗୋପନରେ ତାଙ୍କ ପରିତ୍ୟାଗ କରିବାକୁ ସ୍ଥିର କଲେ। ଆଉ 20ରେ ଆମେ ଦେଖିବା, କିନ୍ତୁ ସେ ଏହା ମନସ୍ଥ କଲା ପରେ, ଦେଖ, ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ତାକୁ ଦର୍ଶନ ଦେଇକରି କହିଲେ। ମାନେ ଦେଖ, ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ତାକୁ ଦର୍ଶନ ଦେଇକରି କହିଲେ, ଆଉ ହେ ଦାଉଦଙ୍କର ସନ୍ତାନ ଯୋସେଫ, ହେ ଦାଉଦଙ୍କର ସନ୍ତାନ ଯୋସେଫ, ତୁମର ଭାର୍ଯ୍ୟା ମରିୟମକୁ ଗ୍ରହଣ କରିବାକୁ ଭୟ କର ନାହିଁ। ତୁମର ଭାର୍ଯ୍ୟା ମାନେ ତୁମର ସ୍ତ୍ରୀକୁ, ମରିୟମକୁ ଗ୍ରହଣ କରିବା ପାଇଁ, ମାନେ ନିଜର କରିବା ପାଇଁ ତୁମେ ଭୟ କର ନାହିଁ, ମାନେ ଡର ନାହିଁ ବୋଲିକରି ପ୍ରଭୁ ଯୀଶୁଙ୍କର ଗୋଟିଏ ସ୍ୱର୍ଗ ରାଜ୍ୟରୁ ଜଣେ ଦୂତ କହିଲେ। କାରଣ ତାହାଙ୍କର ଗର୍ଭ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ହୋଇଅଛି। କାରଣ ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ଗର୍ଭବତୀ ହୋଇଅଛି ବୋଲିକରି କହିଲେ। ଆଉ ଆମେ 21ରେ ଦେଖିବା, ସେ ପୁତ୍ର ପ୍ରସବ କରିବେ, ସେ ଗୋଟିଏ ସନ୍ତାନକୁ ଜନ୍ମ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, ଆଉ ତୁମ୍ଭେମାନେ ତାହାଙ୍କ ନାମ ଯୀଶୁ ଦେବ ବୋଲିକରି କହିଲେ। କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। କାରଣ ସେ ଆପଣା ଲୋକମାନଙ୍କୁ, ମାନେ ସେ ନିଜର ଲୋକମାନଙ୍କୁ ସେମାନଙ୍କର ଦେଇଛି ସମସ୍ତ ପାପରୁ ପରିତ୍ରାଣ କରିବେ। ମାନେ ସମସ୍ତ ପାପରୁ ପରିତ୍ରାଣ କରିବେ, ମାନେ ସବୁ ପାପରୁ ସେ ପରିତ୍ରାଣ କରିବେ, ମାନେ ମୁକ୍ତ କରିବେ, ଉଦ୍ଧାର କରିବେ, ପାପରୁ କ୍ଷମା କରିବେ ବୋଲିକରି କହିଲେ। ଆଉ ଆମେ 22ରେ ଦେଖିବା, ଭାବବାଦୀଙ୍କ ଦ୍ୱାରା ପ୍ରଭୁଙ୍କ ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ। ଭାବବାଦୀଙ୍କ ଦ୍ୱାରା ଏହି ପ୍ରଭୁଙ୍କର ଉକ୍ତ ବାକ୍ୟ ଯେମିତିକି ସେପରି ସଫଳ ହୁଏ ବୋଲିକରି କହିଲେ। ଏଥି ନିମନ୍ତେ ଏ ସମସ୍ତ ଘଟିଲା, ଏଥିପାଇଁ ଏସବୁ କିଛି ଘଟିଲା। ଆମେ 23 ନମ୍ବରରେ ଦେଖିବା, ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ। ଏଠି ଲେଖା ହେଇଛି, ଦେଖ, ଜଣେ କନ୍ୟା, ଗୋଟେ ନାରୀ ବା ଗୋଟେ ମା ଗର୍ଭବତୀ ହେଇ ଗୋଟିଏ ପୁତ୍ର, ମାନେ ଗୋଟିଏ ସନ୍ତାନକୁ ଜନ୍ମ କରିବେ ବୋଲିକରି କହିଲେ। ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ। ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ ବୋଲିକରି ମଧ୍ୟ କହିଲେ। ଏହି ନାମର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର। ଏହି ନାମର ଅର୍ଥ ହେଉଛି ସେ ଆମ୍ଭମାନଙ୍କର ଈଶ୍ୱର।
ଦେଇଥିଲେ, ସେହିପରି କଲେ। ପୁଣି ନିଜ ଭାର୍ଯ୍ୟାଙ୍କୁ ଗ୍ରହଣ କଲେ, ସେହିପରି କଲେ ଓ ନିଜ ଭାର୍ଯ୍ୟାଙ୍କୁ, ନିଜର ସ୍ତ୍ରୀକୁ ଗ୍ରହଣ କଲେ। ଆମେ 25 ନମ୍ବରରେ ଦେଖିବା, କିନ୍ତୁ ସେ ପୁତ୍ର ପ୍ରସବ ନ କରିବା ପର୍ଯ୍ୟନ୍ତ, କିନ୍ତୁ ସେ ପୁତ୍ର ମାନେ ସନ୍ତାନକୁ ଜନ୍ମ କରିବା ନ ପର୍ଯ୍ୟନ୍ତ ତାଙ୍କ ସହବାସ କଲେ ନାହିଁ, ତା ସହିତ ସହବାସ କଲେ ନାହିଁ, ତାଙ୍କ ସହିତ ରହିଲେ ନାହିଁ। ଆଉ ସେ ପୁତ୍ର ନାମକୁ ଯୀଶୁ ଦେଲେ, ଆଉ ସେ ପୁତ୍ରଙ୍କ ନାମ ଯୀଶୁ ଦେଲେ। ଆଜିର ଟପିକ୍ ଏତିକି ଥିଲା। ଆଉ ଆପଣମାନେ ଏଇ ବାକ୍ୟ ଦ୍ୱାରା ଆପଣମାନେ କିଛି ଜାଣିପାରିଥିବେ, କିଛି ବୁଝିପାରିଥିବେ। ଆଉ ଆପଣମାନଙ୍କୁ ମୋର ଯେତିକି ଜାଣିବାର ସେତିକି ମୁଁ ଆପଣମାନଙ୍କୁ ବୁଝେଇଲି। ଆଉ ଯାହା ଭୁଲ ଥିଲେ ମଧ୍ୟ ଆପଣମାନେ କ୍ଷମା କରନ୍ତୁ। ଆଉ ଡମ୍ବୁରୁ ସାରା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଜଡ଼ିତ ହୁଅନ୍ତୁ, ଆଉ ମୋ ପାଇଁ ମଧ୍ୟ ପ୍ରାର୍ଥନା କରନ୍ତୁ, ଯେମିତିକି ମୁଁ ଏ ଭିଡ଼ିଓ ମାଧ୍ୟମ ଦେଇ ଅନେକ ଆତ୍ମାମାନେ ଜାଣିପାରିବେ। ଏହି ପବିତ୍ର ବାଇବଲ, ଏହି ପବିତ୍ର ବାକ୍ୟ ଦ୍ୱାରା ଅନେକ ଲୋକ ଜାଣିବେ। ଅନେକ କୋଣ ବିଣରେ ଏଇ ଭିଡ଼ିଓଟିକୁ ଯେମିତିକି ପହଞ୍ଚିବ, ସେତିକି ବହୁତ ମାତ୍ରାରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ବାକ୍ୟ ଦେଇ ମୋର ପ୍ରତ୍ୟେକ ୟୁଟ୍ୟୁବ୍ ପରିବାରଙ୍କୁ ଆଉ ଏ ଜଗତର ମୋର ପ୍ରତ୍ୟେକ ସାନ ବଡ଼ ଭାଇ ଓ ଭଉଣୀ, ପ୍ରତ୍ୟେକ ମୋର ବାପା ମାଆମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେସ୍ ଲର୍ଡ, ନମସ୍କାର, ଆମେନ୍।